ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ। ଆଜି ସହରରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ମହିଳାମାନଙ୍କୁ ନେଇକରି "ସେ ନୋ ଟୁ ପ୍ଲାଷ୍ଟିକ୍" ବ୍ୟାନର ଥିବାର ବ୍ୟାନର ଧରିକିରି ମହିଳାମାନେ ସହରରେ ସଚେତନତା ସୃଷ୍ଟି କରୁଥିଲେ ଯେ ପ୍ଲାଷ୍ଟିକ୍କେ ବର୍ଜନ କରବାର୍ ଲାଗି, ପରିବେଶ ସୁରକ୍ଷା ଲାଗି, ପ୍ଲାଷ୍ଟିକ୍ ବର୍ଜନ କରବାର୍ ଲାଗି ଆଜି ବିଭିନ୍ନ ସ୍ଲୋଗାନ ଦେଇକରି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ଗୋଟେ ଆଜି ରେଲିର ଆୟୋଜନ ହେଇଥିଲା, ଯେମିତି ମହିଳାମାନେ ଭାଗ ନେଇଥିଲେ ଏବଂ ସହର ପରିକ୍ରମା କରିଥିଲେ ଏବଂ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ ଯେ ପ୍ଲାଷ୍ଟିକ୍ ଯେନ୍ ଅଛି ସେଟା ପ୍ରଦୂଷଣକେ ଅତ୍ୟଧିକ ମାତ୍ରାରେ ବୃଦ୍ଧି କରୁଛେ ଏବଂ ସେଥିର୍ଲାଗି ବୋଲିକିରି ପ୍ଲାଷ୍ଟିକ୍କେ ବର୍ଜନ କରବାର୍ ଲାଗି ଆଜି ସହର ସାରା ରେଲି କରିକିରି ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ସଚେତନତା ସୃଷ୍ଟି କରାଯାଇଥିଲା। ଏଥି ବଢ଼ି ଚଢ଼ିକିରି ମହିଳାମାନେ ଭାଗ ନେଇଥିଲେ। ଝାରସୁଗୁଡ଼ା ମ୍ୟୁନିସିପାଲିଟି ତରଫରୁ ଆଜି ପ୍ଲାଷ୍ଟିକ୍ ବର୍ଜନ ଲାଗି ସଚେତନତା ଅଭିଯାନ ଚଲାଯାଇଥିଲା।